ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ଉପସ୍ଥିତ ହେଲେ ଓବିସି ସଂଗଠନ। ଓଡ଼ିଶାରେ ଓବିସି ଜନଗଣନା କରି ଶିକ୍ଷା, ସରକାରୀ ବା ବେସରକାରୀ ଚାକିରି ତଥା ରାଜନୀତି କ୍ଷେତ୍ରରେ ସମାନୁପାତିକ ସହିତ ବ୍ୟବସାୟ ଓ କୃଷି କ୍ଷେତ୍ରରେ ଆର୍ଥିକ ପ୍ରୋତ୍ସାହନ। ଓବିସି ଜାତି ଜନଗଣନା ହେବା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ 27% ସଂରକ୍ଷଣ, ବ୍ଲକସ୍ତରୀୟ ପ୍ରତ୍ୟେକ ସହରରେ ଓବିସି ଛାତ୍ର ବା ଛାତ୍ରୀ ନିବାସ ନିର୍ମାଣ କରାଯାଉ, ଓବିସି ସାର୍ଟିଫିକେଟ୍ ଲାଇଫ୍ ଟାଇମ୍ କରାଯାଉ, ଓବିସି ଉଦ୍ଦେଶ୍ୟରେ ଲାଗୁ ହେଉଥିବା ସ୍ୱଚ୍ଛଳ ବର୍ଗ ପ୍ରତିବନ୍ଧକ ପ୍ରତ୍ୟାହାର କରାଯାଉ। ଓଡ଼ିଶାରେ 90% ଓବିସି ଚାଷ ଉପରେ ନିର୍ଭର କରନ୍ତି, ତେଣୁ ଏମ୍ଏସ୍ପି ନିର୍ଦ୍ଧାରଣ, ଉପାଦାନ ମୂଲ୍ୟ ଓ ଆଇନଗତ ସୁରକ୍ଷା ପ୍ରଦାନ କରାଯାଉ ଓ ଏହାକୁ ନିଶ୍ଚିତ ଭାବେ 27%କୁ ସହୃଦୟତାର ସହ ସୁବିଚାର କରି ଯଥାଶୀଘ୍ର ଲାଗୁ ବା ପୂରଣ କରାଯାଉ ବୋଲି କହିଛନ୍ତି।
ଆମର ରାଜ୍ୟରେ ମିଲୁଛେ, ସେନୁ ବି ଆମକୁ ବିତାଡ଼ିତ କରାଯାଉଛି। ସେଥିର୍ଲାଗି ଏନେ ଗୋଟେ ଜିନିଷ ମୁଁ କହିବା ଲାଗି ଚାହିଁବି ଯେ ଯେହେତୁ 52% ଓବିସି ଆମେ ଓଡ଼ିଶାରେ ରହୁଛୁ, ଆଉ 52%ର ଭୋଟରେ ଯେନ୍ମାନେ ବି ବିଜୟୀ ହେଉଛନ୍, ସେମାନେ ରାଜଗାଦି ପାଉଛନ୍। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଆଜି ଯେନ୍ମାନେ ରାଜଗାଦିରେ ବସୁଛନ୍, ସେମାନେ।
ବଲାଙ୍ଗୀରରୁ ଜିତେନ୍ଦ୍ର ବାଗଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।